ଭାଇ, ତୁ ମତେ ଛାଡି କୁଆଡେ ଚାଲିଗଲୁ? ତୋତେ ଛାଡି ମୁଁ କେମିତି ବଞ୍ଚିବି? କାହାକୁ ଭାଇ ବୋଲି ଡାକିବି? କାହା ସାଙ୍ଗରେ ଗେଲ ହେବି? ତୋତେ ଛାଡି ମୁଁ କେମିତି ବଞ୍ଚିବି ଭାଇ, କେମିତି ବଞ୍ଚିବି? ଖେଳ ହବ ନା? ମୁଁ ଏବେ 108 ଦୀପ ଜାଳିବି। ତୁ ବ୍ୟସ୍ତ ହନା ଭାଇ, ତୋ ପରେ ମୁଁ ଅଛି। ଆଜିଠାରୁ ତୋ ସ୍ତ୍ରୀ ମାନେ ମୋ ଭାଉଜ କଥା ମୁଁ ବୁଝିବି। ତା ଆଖିରେ କେବେ ଲୁହ ଦେବିନି, ତାକୁ କେବେ ଅନୁଭବ କରିବାକୁ ଦେବିନି ତା ସ୍ୱାମୀ ମରିଯାଇଛି, ସେ ବିଧବା ହେଇଛି। କେବେ ଅନୁଭବ କରିବାକୁ ଦେବିନି, କେବେ ଲୁହ। ସେଦିନ ଭାଇ ପ୍ରେମରେ ପଡି ମୋ ଗାଲକୁ ଥାପଡ଼ ମାରିଥିଲା, ହେଲେ ଆଜି ବିନା ସ୍ୱାମୀରେ କେତେ ଦିନ ବଞ୍ଚି ପାରିବ? ଜଣେ ପେଟର ଭୋକକୁ ମାରିବା ସହଜ, ହେଲେ ଦେହର ଭୋକକୁ ମାରିବା ସହଜ ନୁହଁ, ଅସମ୍ଭବ। ବଡ଼ ମାରାତ୍ମକ ଏ ଦେହର ଭୋକ, ବଡ଼ ମାରାତ୍ମକ ଏ ଯୌବନର ନିଆଁ, ବଡ଼ ମାରାତ୍ମକ।
ପ୍ରତ୍ୟୁଷ, ବାପା,
ମୋ ଭାଇ ମତେ ଛାଡ଼ି ଚାଲିଗଲା ବାବା, ମୁଁ କେମିତି ବଞ୍ଚିବି ବାବା, କେମିତି ବଞ୍ଚିବି ମୁଁ?
ବଞ୍ଚିବାକୁ ହବ ରେ ପ୍ରତ୍ୟୁଷ, ଛାତିକି ପଥର କରି ବଞ୍ଚିବାକୁ ହବ। ଏତେ ନିଷ୍ଠୁର ହେଇଗଲା ଯେ ନିଜ ସ୍ତ୍ରୀ କଥା ବି ଚିନ୍ତା କଲାନି। ତା ପେଟର ଛୁଆଟା ଦୁନିଆକୁ ଆସିବା ଆଗରୁ ବାପ ଚେଉଡ଼ ହେଇ।
ନାଇଁ ବାବା, ମୁଁ ତାକୁ ବାପର ସ୍ନେହ ଦେବି। ଭାଇ ଯାହା ସବୁ କରିଥାନ୍ତେ ସେସବୁ ମୁଁ ତାଙ୍କ ପାଇଁ କରିବି ବାବା। ହେଲେ ମାମା, ଭାଉଜ କେମିତି ଅଛନ୍ତି?
ତା ଆଖିରୁ ଲୁହ ଶୁଖୁନି, ଘର ଭିତରେ ବସି କାନ୍ଦୁଛି, ନା ଖାଉଛି ନା ପିଉଛି ନା କାହାକୁ କିଛି କହୁଛି। ଆରେ, ଏ ସମୟରେ ଏମିତି ହେଲେ ସେ ଛୁଆର ଅବସ୍ଥା କଣ ହବ? କଣ କହିକି ତାକୁ ବୁଝେଇବି? ମୁଁ କିଛି ଚିନ୍ତା କରିବା।
ତୁ ଜମା ଚିନ୍ତା କରନା ମାମା, ମୁଁ ତାଙ୍କୁ ବୁଝେଇଦେବି, ତାଙ୍କ ଆଖିର ଲୁହ ମୁଁ ପୋଛିଦେବି ମାମା।
ତୁ ଚାହିଁଲେ ସବୁ ଠିକ ହେଇଯିବ। ପାରସ ପରା ନିଜ ଜୀବନ ଅପେକ୍ଷା ତତେ ଅଧିକ ଭଲ।
ଆଉ ଆଜି ଭାଇ ମୋ ଭଲ ପାଇବାକୁ ପର କରି ମତେ ଛାଡ଼ି ଚାଲିଗଲେ ମାମା।
ମା, ମା, ତୁ ଘରୁ ବାହାରି ଆସିଲୁ, କୁଆଡେ ଯିବୁ ନା କଣ?
ମୁଁ ଆଜି ଆମ ଗାଁକୁ ଚାଲିଯିବି। ମୁଁ ଏ ଘରେ ରହିପାରିବିନି, କାହିଁକି ନା ମୁଁ ଯୁଆଡ଼େ ଅନଉଛି ମତେ କେବଳ ମୋ ପାରସଙ୍କ ମୁହଁ ଦେଖାଯାଉଛି। ମତେ ଏମିତି ଲାଗୁଛି ଯେମିତି ଲାଗୁଛି ମୋ ପାରସ ମୋ ପାଖକୁ ଦୌଡ଼ି ଆସିଛନ୍ତି, ଦୌଡ଼ି ଆସିଛନ୍ତି ମୋ ପାରସ।
ଭାଉଜ,
ମୁଁ ସହିପାରୁନି ମା।
ତମେ ସେମିତି କୁହନି ଭାଉଜ, ସେମିତି କୁହନି। ଏ ଦୁନିଆରେ ଯିଏ ନାହିଁ ତା କଥା ଭାବି ଆଉ ଲାଭ କଣ? ବରଂ ଯିଏ ବଞ୍ଚିଛି ତା କଥା ଟିକେ ଚିନ୍ତା କର ଭାଉଜ।
ଏ ମା, ମୋ ପୁଅ ସିନା ଚାଲି ଯାଇଛି, ହେଲେ ତା ସନ୍ତକ ପରା ତୋ ପେଟରେ ବଢୁଛି। ତା କଥା ଚିନ୍ତା କର, ଆମମାନଙ୍କ କଥା ଚିନ୍ତା କର।
ମୁଁ ବୁଝୁଛି ମା, ତମେ ଯାହା କହୁଛ ମୁଁ ବୁଝୁଛି, କିନ୍ତୁ ମୋ ମନଟାକୁ ଯେତେ ବୁଝଉଛି ମୋ ମନଟା ଜମା ବୁଝୁନି। ମତେ ଏମିତି ଲାଗୁଛି ଏ ଘରେ ରହିଲେ ମୁଁ ପାଗେଳି ହେଇଯିବି ମା। ମତେ ଦୟାକରି ଆମ ଗାଁକୁ ଯିବାକୁ ଦିଅ।
କଣ କହିଲ ଭାଉଜ? ଭାଇ ନାହାନ୍ତି ବୋଲି ତମେ ତମ ଗାଁକୁ ଚାଲିଯିବ? କାଇଁ ଭାଉଜ, ଭାଇ ନଥିଲେ କଣ ହେଲା, ମୁଁ ପୁରା ଅଛି। ଆଜି ମୁଁ ତମ ପାଖେ ପାଖେ ରହିବି ଭାଉଜ।
ଠିକ କହୁଛି ରେ ମା, ଏଇ ଘରଟା ପରା ତୋର। ତୁ ଯଦି ଏ ଘର ଛାଡି, ତୋରି ମୁହଁକୁ ଚାହିଁ ମୁଁ ସବୁ ଦୁଃଖ ଭୁଲିବାକୁ ଚେଷ୍ଟା କରୁଛି। ଆଉ ଆଜି ଯଦି ତୁ ଏ ଘରୁ ଚାଲିଯାଏ, ମୁଁ ସତ କହୁଛି ମା, ମୁଁ ମରିଯିବି।
ଏ ମାମା,
ତୋତେ ଛାଡି ମୁଁ ବଞ୍ଚି ପାରିବିନି।
ତମେ କାଳ କଥା ମୁହଁରେ ଧରନି। ତମର ଯଦି କିଛି ହେଇଯାଏ ମତେ ନର୍କରେ ଜାଗା ମିଳିବନି। ରହିବି ମା, କେବଳ ତମରି ମୁହଁ ଟିକେ ହସ ଦେଖିବା ପାଇଁ ମୁଁ ଏ ଘରେ ରହିବି।
ତମେ ଠିକ କହିଛ ଭାଉଜ, ତମେ ଏଇ ଘରେ ରହିବ। ଏ ଘର ତମକୁ ମୁଁ କୁଆଡେ ଯିବାକୁ ଦେବିନି, ଏଇ ଘରେ ରହିବ ତମେ।
ଯା ମା, କଣ ଦିଟା ଖିଆପିଆ କରିବୁ। ପ୍ରତ୍ୟୁଷ, ମୁଁ ବାହାରକୁ ଯାଉଛି, ତୁ ଭାଉଜ ପାଖରେ ଥିବୁ, ଭାଉଜକୁ ଛାଡି କୁଆଡେ ଯିବୁନି।
ମାମା, କୁଆଡେ ଯିବିନି ମାମା।
ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆସ ଭାଉଜ, କାଲିଠୁ ମୁଁ କିଛି ଖାଇନି, ଆସ ଆମେ ସାଙ୍ଗ ହୋଇ ଖାଇବା।
ନାଇଁ ପ୍ରତ୍ୟୁଷ, ମୋର ଇଚ୍ଛା ନାହିଁ, ତମେ ଖାଇ ନବ ଯା।
ଏଇଟା କଣ ସମ୍ଭବ ଭାଉଜ? ମୁଁ ପୁରା ତମ ଛାଇ, ଆଜି ତ ତମେ ଯୋଉଠି ମୁଁ ବି ସେଇଠି। ଆସ ଭାଉଜ, ଖାଇବା ଆସ, ଆସ ଭାଉଜ, ଆସ
ପ୍ରତ୍ୟୁଷ, ବାଧ୍ୟ କଲେ ଲାଭ ହବନି କିଛି।
ଖାଇବା, ଆସ ଭାଉଜ,
ନାଇଁ, ମତେ ଭୋକ ଲାଗୁନି। ନାଇଁ ପ୍ରତ୍ୟୁଷ, ତମେ ଖାଇନବ, ଯାଅ।
ଖାଇବା ଆସ। କେମିତି ଖାଇବି ଭାଉଜ? ଏକୁଟିଆ ମୁଁ କେମିତି ଖାଇବି? ତମ ଦୁଃଖ କଥା ମୁଁ ବୁଝିପାରୁଛି ଭାଉଜ। ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାହିଁ ବୋଲି ତମେ ମନ ଦୁଃଖ କରୁଛ ନା? ମନ ଦୁଃଖ କର ନା ଭାଉଜ। ଖାଲି ଭାଇର ଶୁଦ୍ଧିକ୍ରିୟାଟା ସରିଯାଉ, ସରିଯାଉ ଶୁଦ୍ଧିକ୍ରିୟାଟା, ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି। ଭାଇ ମଲା ପରେ ଭାଉଜ ମାନେ ଦିଅରକୁ ବାହା ହୁଅନ୍ତି, ସବୁ ହିନ୍ଦୁ ଧର୍ମରେ ଅଛି।
ବନ୍ଦ କର ପ୍ରତ୍ୟୁଷ, ବନ୍ଦ କର। ଏତେ ବଡ କଥା ମୁହଁରେ ଧର ନା। ଆରେ ବଡ ଭାଇ ମରିବାର 2 ଦିନ ହେଇନି, ଏତେ ବଡ କଥା କହିବାକୁ ତମ ଜୀବନ ଲେଉଟିଲା କେମିତି?
ଖେଳ ହବ ନା?
ମାନେ
ବିଶ୍ୱାସ କର ଭାଉଜ, ମୋ ଭାଇ ତମକୁ ଯେତିକି ଭଲ ପାଉଥିଲା ତାଠୁ 100 ଗୁଣ ଭଲ ପାଇବା ମୁଁ ତମକୁ ଦେବି। ତମ ସ୍ୱାମୀ ତମକୁ ଯେତିକି ସ୍ୱାମୀ ସୁଖ ଦଉଥିଲା ତାଠୁ 1000 ଗୁଣ ସ୍ୱାମୀ ସୁଖ ମୁଁ ତମକୁ ଦେବି।
ବାଜେ କଥା, ମୋ ଦେହରେ ହାତ ଲଗାଅ ନା। ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଯାଅ, ଯାଅ ମୋ ଆଖି ସାମ୍ନାରୁ।
ଘରେ ବର୍ତ୍ତମାନ କେହି ନାହାନ୍ତି ଭାଉଜ, ଗୋଲ୍ଡେନ ଚାନ୍ସ। ଆସ, ଥରେ ମୋ ପାଖକୁ ଚାଲି ଆସ, ତମ ଦେହକୁ ମୋ ଦେହରେ ମିଶେଇ ଦିଅ। ତାପରେ ତମେ ଦେଖିବ ସେ ପାରସ ନାଟକ ତମେ ସବୁଦିନ ପାଇଁ ଭୁଲିଯିବ। ତମେ କେବଳ ମତେ ଖୋଜିବ, ମତେ।
ହେ ଭଗବାନ, ଏମିତି କଥା ଶୁଣିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
କଣ ଭାଉଜ, ଗୋଲ୍ଡେନ ଚାନ୍ସ। ଆରେ ଥରେ ଆସ, ଆରେ ଥରେ ଟ୍ରାଏଲ କର, ଥରେ ଟ୍ରାଏଲ କର। ଏ ପ୍ରତ୍ୟୁଷଟା କଣ? Come on please, come on, come on ଭାଉଜ, କମନ
Pratyush, ନାଇଁ ପ୍ରତ୍ୟୁଷ, ମୋ ପାଖକୁ ଆସନି, ମତେ ଛୁଅନି।
ପ୍ଲିଜ ଭାଉଜ, ଭାଉଜ ଥରେ, ଥରେ ଭାଉଜ। ତମ ଥାପଟା ଭାରି ମିଠା ଲାଗୁଛି ଭାଉଜ।
ମୁଁ ତମକୁ ହାତ ଯୋଡୁଛି ପ୍ରତ୍ୟୁଷ, ଦୟାକରି ଏମିତି କଥା ବନ୍ଦ କର।
ପଡ଼ିଲା ନଈରେ କେବେ ଗାଧେଇଛ ଭାଉଜ? ପାଣି ସୁତା ତମକୁ ଆଗକୁ ଆଗକୁ ଟାଣି ନଉଥିବ, ତମେ ପଛକୁ ଆସିବାକୁ ଚେଷ୍ଟା କରୁଥିବ, ଆସିପାରୁନଥିବ, ପଡି ଯାଉଥିବ, ପୁଳାଏ ପୁଳାଏ ପାଣି ପିଇ ଯାଉଥିବ, ବୁଡୁଥିବ, ଉଠୁଥିବ, ଉଠୁଥିବ, ବୁଡୁଥିବ, ବୁଡୁଥିବ, ଉଠୁଥିବ, ଉଠୁଥିବ, ବୁଡୁଥିବ। ତଥାପି ସେଠି ଗାଧେଇବାରେ ମଜା ଅଛି ଭାଉଜ।
ପ୍ରତ୍ୟୁଷ, ଥରୁଟେ ଚିନ୍ତା କର, ମୁଁ ତମ ବିଧବା ବଡ ହଉଛ।
ତୁଠଟା ମତେ ଦେଖେଇଦିଅ, ମୁଁ ଚୁପଚାପ ଗାଧେଇ ଚାଲିଯିବି, କେହି ଜାଣିବେନି, କେହି ଶୁଣିବେନି, ବାସ୍।
ଛି ପ୍ରତ୍ୟୁଷ, ଛି, ଏତେ ନିଚ ତମେ। ତମ ମୁହଁଟାକୁ ଦେଖିଲେ ମତେ ଛେପ ପକେଇବାକୁ ଇଚ୍ଛା ହଉଛି। ହଁ, ଥୁ। ପ୍ରତ୍ୟୁଷ, ଜମା ମୋ ଦେହରେ ହାତ ଲଗାଅନି। ମୁଁ ବି ସିଂହାସନ ସାମନ୍ତରାୟର ଝିଅ। ଆଜି ନା ଆମ ଗାଁକୁ ମୁଁ ଚାଲିଯିବି, ଏ ଘରେ ରହିବିନି। ମୁଁ ମା ଆସିଲେ କହିବ ଲାଲି ତାଙ୍କ ଗାଁକୁ ଚାଲିଗଲେ, ଏତିକି କେବଳ ମାଙ୍କୁ କହିଦେବ ବାସ୍।
ପୂର୍ବରୁ ମୋ ମନ କଥାଟା ବୁଝି ଦେଇ ଯା।
ତୋର ଏତେ ସାହସ ମୋ ବୋଉକୁ ଛୁଇଁବାକୁ? ତୁ ସାହସ କେମିତି କଲୁ ବେ ଚଣ୍ଡାଳ? କଣ ତୁ ତାକୁ ଭାବିଛୁ? ତା ସୁଖ ସିନା ହଜି ଯାଇଛି, ହେଲେ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି।
ମାମା, ମାମା, ମୁଁ ଭାଉଜକୁ ବାହା ହେବି।
ଆବେ ଚୁପ୍ କର। ସିଏ ହଉଛି ତୋ ମା। ପୁଅ ମାକୁ ପୂଜା କରେ, ଭକ୍ତି କରେ, ପ୍ରଣାମ କରେ, ହେଲେ ତୁ ଏତେ ବଡ ନିର୍ଲଜ ହେଇଯିବୁ ଏ କଥା ମୁଁ ଚିନ୍ତା କରିପାରୁନି।
ମା, ମୁଁ ଏଇଥିପାଇଁ କହୁଥିଲି ଏ ଘରେ ରହିବିନି, କେବଳ ତମରି ମୁହଁକୁ ଚାହିଁ ରହିଲି, କିନ୍ତୁ ଆଉ ନୁହଁ ମା, ମୁଁ ଆମ ଗାଁକୁ ଚାଲିଛି।
ନାଇଁ ରେ ମା, ତୁ କାହିଁକି ଘର ଛାଡି ଯିବୁ? ଯିବ ଯଦି ଏ କୁଳାଙ୍ଗାରଟା ଏ ଘର ଛାଡି ଚାଲିଯିବ। ଚୁପ୍ କର। ତୋ ଭଳି କୁଳାଙ୍ଗାର ମତେ ମା ବୋଲି ଡାକିଲେ ଏ ମାତୃ ଜାତି ମତେ ଘୃଣା କରିବ। ଗୋଟେ ପୁଅ ମରିଥିଲା, ଆଜିଠାରୁ ଆଉ ଗୋଟେ ପୁଅ ମରିଗଲା, ମୋ କୋଳ ଶୂନ୍ୟ ହେଇଗଲା। ବାହାର ଯା ମୋ ଆଖି ସାମ୍ନାରୁ, ଆରେ ବାହାର।
ଏ ମାମା, ଗୋଟେ ପର ଝିଅ ପାଇଁ ତୋ ନିଜ ପୁଅକୁ ତୁ ପର କରିଦଉଛୁ।
ଆଜିଠାରୁ ତୁ ମୋ ପାଇଁ ମରିଗଲୁ। ପର କିଏ ନିଜର କିଏ ତୁ ଯଦି ଜାଣିଥାନ୍ତୁ, ଏତେ ବଡ ପାପ କାମ କରିବାକୁ ତୁ ସାହସ କରିନଥାନ୍ତୁ।
ଆଜ୍ଞା ପାପ ନୁହେଁ ମୋ କଥା ଶୁଣ ମାମା, ମୁଁ ଆରେ ମୋ କଥା।
ବାହାର ଯା ମୋ ଘରୁ, ଆବେ ବାହାର ଯା ମୋ ଘରୁ।
ହଁ, ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି। ଏ ଘରକୁ କେବେ ଆସିବିନି, କେବେ ବି ନୁହଁ। ହେଲେ ଯିବା ପୂର୍ବରୁ ଗୋଟାଏ କଥା କହିଦେଇ ଯାଉଛି, ଦିନେ ନା ଦିନେ, କେବେ ନା କେବେ ତମ ସହିତ ମୋର ପୁଣି ଥରେ ଦେଖା ହବ। ଆଉ ସେଦିନ ମୁଁ ଜଣାଇଦେବି ଏ ପ୍ରତ୍ୟୁଷ।
କଣ ଖେଳ ହବ ନା?
ଶୁଣିଲ ତ ମା, ପ୍ରତ୍ୟୁଷ କଣ କହିଗଲେ, ମୁଁ କେମିତି ବଞ୍ଚିବି ମା?
ନାଇଁ ରେ ମା, ମୁଁ ପରା ବଞ୍ଚିଛି। ମୋ ଥିବା ଯାଏ ତୋର କିଛି ଅସୁବିଧା ହବନି। ତୁ ମୋରି ପାଖରେ ରହିବୁ।